ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜହାର ᱜᱮ। ᱫᱮᱞᱟ ᱵᱚᱱ ᱟᱨᱦᱚᱸ ᱯᱩᱬᱠᱤᱭᱟᱹ ᱯᱟᱴᱷᱚ ᱵᱚᱱ ᱪᱮᱫᱚᱜᱼᱟ। ᱟᱨ ᱛᱮᱦᱮᱧ ᱫᱚ ᱞᱟᱥᱴ ᱯᱩᱬᱠᱤᱭᱟᱹ ᱯᱟᱴᱷᱚ ᱨᱮᱭᱟᱜ। ᱟᱯᱮ ᱧᱮᱞ ᱯᱮ ᱛᱟᱵᱚᱱ ᱜᱤᱫᱽᱨᱟᱹ ᱠᱚ, ᱱᱤᱛ ᱫᱚ ᱪᱤᱞᱤ ᱚᱞ ᱟᱠᱟᱱᱟ? 2 ᱱᱚᱢᱵᱚᱨ ᱴᱷᱚᱠᱚ। ᱪᱤᱞᱤ?
2 ନମ୍ବର ଠକ।
2 ᱱᱚᱢᱵᱚᱨ ᱴᱷᱚᱠᱚ। 2 ᱱᱚᱢᱵᱚᱨ ᱴᱷᱚᱠᱚᱣᱟᱜ ᱯᱟᱴᱷᱚ ᱚᱞᱚᱜ ᱡᱚᱦᱚᱜ ᱫᱚ ᱵᱟᱭ ᱛᱟᱦᱮᱱᱟ ᱟᱨ ᱦᱚᱦᱚᱣᱟᱭ ᱡᱚᱦᱚᱜ ᱠᱷᱟᱱ ᱫᱚ, ᱦᱚᱦᱚᱣᱟᱭ ᱠᱷᱟᱱ ᱫᱚ ᱦᱤᱡᱩᱜᱼᱟᱭ। ᱦᱮᱸ, ଲେଖିଲା ବେଳେ ନଥିବ, ଡାକିଲା ବେଳେ ଆସିବ। ସେ ହେଉଛି କିଏ? 2 ନମ୍ବର ଠକ। କାରଣ ଏଠି ଆମେ 20 କରୁ ଉପରକୁ ଆମେ ଶିଖିବା। ହେଁ, ସେଟା ଆମେ 20 କ ଲେଖିଲା ବେଳକୁ କ'ଣ ହେବ? 2ରେ 0 20, 21 ଲେଖିଲା ବେଳକୁ 2 1 21, 2ରେ 2 22, 2ରେ 3 23। ତ 20 କ ପଣିକିଆ, 21 କ ପଣିକିଆ, 22 କ ପଣିକିଆ, 23 କ ପଣିକିଆ, 24 କ ପଣିକିଆ, 25 କ ପଣିକିଆ, ଏମିତି ଆମେ ଲେଖିଥାଉ ବର୍ଣ୍ଣବୋଧରେ। ହେଁ, ପାଠ ଦେଖିଛୁ ତ। ଏଇ 2 ନମ୍ବର ଠକ ଇଏ ରହିବନି, ଏଇ 2 ନମ୍ବର ଠକ ରହିବନି, ଏଇ 2 ନମ୍ବର ଠକ ରହିବ ନାହିଁ। ସେ ଠକଟା ସେ ପଳେଇବ। ଲେଖିଲା ବେଳେ କ'ଣ ହେଇଯିବ? ସେ ଲୁଚିଯିବ, ସେ ରହିବ ନାହିଁ। ତାହେଲେ କିଏ ରହିଗଲା ଆମର? ଯଦି 21 କ ପଣିକିଆ ଲେଖିବା, ତାହେଲେ 2 ପଳେଇଲା, କିଏ ରହିଲା? 1। 22 କ ପଣିକିଆ ଲେଖିବା, କିଏ ପଳେଇବ? ଏଇ ନମ୍ବରଟା ଇଏ ପଳେଇଲା, ଇଏ ରହିଗଲା। 23 କିଏ ପଳେଇବ? 2 ନମ୍ବର ଠକ। ହେଁ, 24, ତାହେଲେ 2 ନମ୍ବର ଠକ ପଳେଇଲା। 25 କିଏ ରହିବ? ଇଏ ପଳେଇଯିବ, 5 ରହିଲା। ତାହେଲେ ଏକକ ପଣିକିଆ ଆମେ ଜାଣିବା, ଦୁଇକ ପଣିକିଆରେ ଲେଖିବା, ତିନିକ ପଣିକିଆରେ ଲେଖିବା, ଚାରିକ ପଣିକିଆ ଲେଖିବାରେ, କେବଳ ପାଞ୍ଚକ ପଣିକିଆରେ ଆମେ ସବୁ ଅଙ୍କ ବା ପଣିକିଆ ଆମେ ଲେଖିବା। ବୁଝିପାରୁଛ ତ? ଏତେ କେମିତି ସେଇ ଟ୍ରିକ୍ ଗୁଡ଼ିକ ଆମେ ଦେଖିବା, ସେଇ ଟ୍ରିକ୍ଟିକୁ ଆମେ ଦେଖିବା। ମାନେ ଟ୍ରିକ୍ ବନିଗଲା ᱱᱚᱣᱟ ᱪᱮᱫ ᱞᱮᱠᱟ ଏକକ, ଦୁଇକ, ତିନିକ, ଚାରିକ, ପାଞ୍ଚକ ପଣିକିଆ ᱚᱞ ᱛᱮᱜᱮ ᱟᱵᱚ 21 ᱠᱚ, 22 ᱠᱚ, 23 ᱠᱚ, 24 ᱠᱚ, 25 ᱠᱚ ᱵᱚᱱ ᱚᱞ ᱫᱟᱲᱮᱭᱟᱜᱼᱟ। ᱦᱮᱸ, ᱛᱚ ᱱᱚᱣᱟ ᱮᱠ ᱤᱧ ᱚᱞ ᱟᱠᱟᱫ ᱱᱚᱰᱮ ᱵᱞᱟᱠ ᱵᱳᱨᱰ ᱯᱮ ᱧᱮᱞᱮᱜᱼᱟ? ବ୍ଲାକ୍ ବୋର୍ଡ ଦେଖି ପାଉଛ? 1 1 1 1 ସବୁ। କିଏ ଥିଲା ଏଠି? 2 ନମ୍ବର ଅଛି। ଇଏ ଠକ କ'ଣ ହେଲା? ଇଏ ପଳେଇ ଯାଇଛି। ହେଁ, ଏ ଲେଖିଲା ବେଳେ ରହିବନି, ଡାକିଲା ବେଳେ ଆସିବ। ଲେଖିଲା ବେଳେ ରହିବ ନାହିଁ, ଡାକିଲା ବେଳେ ଆସିବ। ତାହେଲେ କେମିତି ଲେଖିବା? ଏକ କେ ଏକ ହେଲା। ଏ 2 ନମ୍ବର ଠକ ପଳେଇଗଲା, ଏଇଟାକୁ ଆମେ 2 ଗୁଣ କରିଦେବା। ହେଲା, ଏକ କ'ଣ ହେଇଯିବ? ଡବଲ ହେଇଯିବ। କ'ଣ ହେବ? ଏକ ଏକ ଯୋଗ କଲେ କେତେ? 2। ତାହେଲେ ଏଠି 21 ହେଇଗଲା। ଏଟାକୁ ଉଠେଇଦେଲୁ, ଏଟାକୁ ଉଠେଇଦେଲି। ହେଲା, ତାହେଲେ 21 ଏକ 21 ହେଇଯିବ। 1 2 2, ଦୁଇଟାକୁ ଡବଲ କରିଦେବା, କେତେ ହେଇଯିବ? 4। ଏଟାକୁ ଉଠେଇଦେବା, 42। ଡାକିଲା ବେଳେ 21 ଦୁଣେ 42। 1 3 3, ତିନିର ଡବଲ 6। ଏଟା ତିନିକୁ ଉଠେଇଦେଲି, ହେଲା। ତାହେଲେ 21 3 63। 1 4 4 ଲେଖିବ, 4କୁ 2 ଗୁଣ କରିବ, 4 ଡବଲ ହେଇଯିବ, କେତେ? 8। ତାହେଲେ 84। 21 ଚ 84। 1 5 5, 5କୁ ଡବଲ କରିଦିଅ, 10। ତାହେଲେ 5କୁ ଉଠେଇଦେବା, ଡାକିବା, ଏକଲା ଡାକିଲେ ଆସିବ। 21 ପଞ୍ଚା 105। ପୁଣି 1 6 6, କେବଳ ପଣିକିଆ ଏକକ ଡାକିବ, 1 6 6। ତାପରେ ଛଅଟାକୁ କ'ଣ କରିବ? 2 ଗୁଣ କରିବ, ଡବଲ। 6 କେତେ ହେବ? 12। ଆଉ ଡାକିଲା ବେଳେ କିଏ ଆସିବ? 2। 21 126। ତାପରେ ପୁଣି 1 7 7। ତାପରେ ତାକୁ ଡବଲ କରିଦେବ, 7 କେତେ ହେଇଯିବ? 14। ତାହେଲେ ଏତିକି ହେଇଗଲା। ତାହେଲେ 21 ସତାଂ 147। ପୁଣି ଆମେ ଡାକିବା 8, ପୁଣି ଆମେ ଦେଖିବା 9, 10, ଗୋଟେ ଘର ଛାଡ଼ିକି ତ ଦେଖିବା 1 8 8, 8କୁ ଡବଲ କରିଦେବା, 16। 108 ହେଇଗଲା। ଡାକିଲେ 21, ଡାକିଲେ 2 ଆସିଯିବ। 21 ଅଷ୍ଟା 168। ପୁଣି 1 9 9 ଲେଖିବ, 9, 9କୁ ଡବଲ କରିବା, କେତେ ହେବ? 18। 9କୁ 9କୁ ଉଠେଇଦେବା, ହେଲା, ଡାକିଲେ ଆସିବ। ହଁ, 21 9 189। ତାପରେ 1 10 କେତେ ହେଇଯିବ? 10। 10 କହିଲେ ଆମେ ଏମିତି ଲେଖିଥାନ୍ତୁ। ହେଁ, ଗୋଟେ ଘର ଅଛି 10, ଏମିତି ଲେଖିବା। ତାହେଲେ 10ର ଡବଲଟା କେତେ? 20। 20, 10ର ଡବଲଟା 20 ଆଉ 1 21। ଏଟା ଯୁକ୍ତ ହେଇଯିବ। ଏଟା କୋଉଠି? ଏଠି ଯୁକ୍ତ ହବ ଆଉ 10ଟା ଡବଲ ହେଇଯିବ। 10 ଜଣେ 20, 10 ଜଣ 20, 1 21। ତାର ମାନେ ଏଠି 21 ହେଲା, ଶୂନକୁ ଶୂନ ଉଠେଇଦେଲି। ତାହେଲେ ଡାକିଲେ ଆସିବ 21 ହେଲା। 21 ଦଶେ 210, 210 ହେଲା। ନେକ୍ସଟ ପୁଣି ଦେଖ, 22କ ତୁମେ ଲେଖିବ, ମୁଁ 23କ 24କ ପଣିକିଆ ଲେଖିଦେଉଛି। 22କ ପଣିକିଆ ସେମିତି ଲେଖିବ, ହେଲା? ଚେଷ୍ଟା କରିବ। ମୁଁ 23କ ପଣିକିଆ ଲେଖିଦେଉଛି। 23କ ଲେଖିଲା ବେଳକୁ କ'ଣ ରହିଯିବ? 3 ଏବଂ 2 ଠକଟା ପଳେଇବ, ତାହେଲେ 3। ଆମେ କେତେ ପଣିକିଆ ଲେଖିବା? 3, 1 ହେଲା। ଗୋଟେ 3 ଲେଖିବ, ଏଠି 2 ଲେଖିବ, ଏଠି ଗୋଟେ ଘର ଛାଡ଼ିବ। 3 ଲେଖିବ, ଏଠି 3 ଲେଖିବ, ଏଠି ଗୋଟେ ଘର ଛାଡ଼ିବ। 3, ଏଠି 4, ଗୋଟେ ଘର ଛାଡ଼ିବ। 3, 5, ଗୋଟେ ଘର ଛାଡ଼ିବ। ପୁଣି ଦେଖ, 3, 6, ଗୋଟେ ଘର ଛାଡ଼ିବ। 3, 7, ଗୋଟେ ଘର ଛାଡ଼ିବ। 3, 8, ଗୋଟେ ଘର ଛାଡ଼ିବ। 3, 9, ଗୋଟେ ଘର ଛାଡ଼ିବ। 3, 10, ଗୋଟେ ଘର ଛାଡ଼ିବ। ଏବେ ଦେଖିବା, ଏଇ 2 ନମ୍ବର ଠକ 2ଟା ପଳେଇ ଯାଇଛି, 2 ପଳେଇ ଯାଇଛି। ଦେଖିବ, 2 ଯେତେବେଳେ ପଳେଇ ଯାଇଛି, ଆମେ 3 ଖାଲି ରହିଗଲା। ତାହେଲେ 3ଙ୍କ ପଣିକାରେ ଆମେ କାମ କରିବା। 3ଙ୍କ ପଣିକା ଡାକ୍ତର ବନ୍ଦ କରାଅ। 3 1 3, 1କୁ ଡବଲ କରିବ 2 ହେଲା। 1 1 କେତେ ହେବ? 1ରେ 1 ଯୋଗ 2 ତାହେଲେ 3। ତାହେଲେ ଏଠି ଡାକିଲେ ଆସିବ 23 1 23, 3 ଦୁଣେ 6। ତ 2କୁ ଡବଲ କରିବା କେତେ? 4। ହଁ, ଡାକିଲା ବେଳକୁ 23 ଦୁଣେ 46, 23 ଦୁଣେ 46। 3 3 9, 3କୁ ଡବଲ କରିବ କେତେ ହେବ? 6 ହେଲା। 3 ଚକ 12, 1ରେ 2 12 ଲେଖିବ। 4କୁ ଡବଲ କରିବ କେତେ? 8, 8 1 9 ହେଲା। ଉଠେଇଦେବ ହେଲା। ଇଏ ଏଠି ଯୋଗ ହେଲା, ଏଟାକୁ ଡବଲ କରାହେଲା। 3 ପଞ୍ଚା 15, 1ରେ 5 15, ଏମିତି ଲେଖିବା। 5କୁ ଡବଲ କରିବା 10, 10 ଯୁକ୍ତ 1 କରିବ କେତେ ହେଲା? 11। ଏମିତି ଆସିଗଲା। 318, 1ରେ 8 18। 6କୁ ଡବଲ କରିବା, 6କୁ ଡବଲ କରିବା, 6 ଦୁଣେ 12, 12 1 13, 1 3 8 ଆସିଯିବ। 3 ସତାଙ୍ଗ 21, 2ରେ 1 21, ଏମିତି ଲେଖିବା। ଗୋଟେ ମାତ୍ର ଫାଙ୍କା ମାନେ ଗୋଟେ ମାତ୍ର ସିଟ୍, ଗୋଟେ ସଂଖ୍ୟା, ଗୋଟେ ମାତ୍ର ସଂଖ୍ୟା ଲେଖାଯିବ ରାଇଟ୍ ସାଇଡ଼୍ର। ତ 7କୁ କେତେ କରିବା? 2 ଡବଲ କରିବା, 7ର 2 ଗୁଣ, 7 14, 15 16, ଏମିତି ଆସିଯିବ। 3 ଅଷ୍ଟାଙ୍ଗ 24, 2ରେ 4 24, 8କୁ ଡବଲ କରିବ 16, 17 18, ଏମିତି ହେଲା। 3 ନୂଆ 27, 2ରେ 7 27, 9କୁ ଡବଲ କରିଦିଅ, 9ର ଡବଲ ହେଲେ କେତେ? 18, 19 20 ହେଲା। 3 ଦଶେ 30, 3ରେ 0 30 ହେଲା। 10କୁ ଡବଲ କରିଦିଅ, 10ର ଡବଲ 10 20, 20 21 22 23, 23, 0କୁ 0 ଉଠେଇଦେବ, ଆଉ 0ଟାକୁ ଉପରକୁ ଉଠେଇଦେବା। ତ ଜାଣିଲ, ଦେଖୁଛ ହେଲା, ଡାକିଲା ବେଳେ ଆସିବ 23 1 23, 23 ଦୁଣେ 46, 23 3 69, 23 ଚକ 92, 23 ପଞ୍ଚାଙ୍ଗ 115, 23 ଛଅ 138, 23 ସତାଙ୍ଗ 161, 23 ଅଷ୍ଟାଙ୍ଗ 184, 23 ନୂଆ 207, ଆଉ 23 ଦଶେ 230, ଏମିତି ଲେଖିବ ପଣିକିଆ ହେଲା। ଲାଷ୍ଟ ଆଉ ଗୋଟେ ପଣିକିଆ ଲେଖିଦେବି। ସମସ୍ତେ ଲେଖିପାରିଲ? ᱚᱞ ᱠᱮᱜᱼᱟ ᱯᱮ? ᱦᱮᱸ, ᱧᱮᱞ ᱯᱮ ᱱᱤᱛᱚᱜ 24 ᱠᱚ ᱟᱨ ᱟᱯᱮ ᱫᱚ ᱡᱚᱛᱚ ᱯᱮ ᱚᱞ ᱫᱟᱲᱮᱭᱟᱜᱼᱟ᱾ ᱚᱞ ᱨᱮᱭᱟᱜ ᱥᱤᱥᱴᱮᱢ ᱵᱮᱥ ᱴᱷᱤᱠ ᱧᱮᱞ ᱯᱮ, ᱞᱚᱠᱠᱷᱚᱭ ᱯᱮ᱾ 24 କ କେତେ ପଣିକିଆ ଡାକିଲେ ଆମେ 24 କ ପଣିକିଆ ପାରିବା? କେବଳ 4 କ ପଣିକିଆ, କେବଳ 4 କ ପଣିକିଆ। 24 ତ 2ରେ 4 24, ତାହେଲେ ଖାଲି 2 ଠକ କରା ଉଠବା। ଲେଖିଲା ବେଳେ ସେ ରହିବ ନାହିଁ, ପଳେଇବ, କେବଳ ରହିବ 4। ତାହେଲେ ଦେଖିବା କେମିତି ଆମେ 4 1, 4 1, 4 ଦୁଣେ 4 ତିରି, 4 ଚୌକ, 4 ପଞ୍ଚା, 4 ପଞ୍ଚା ଲେଖିଛ, ଏମିତି ଲେଖି ଚାଲ। 400, 4 ସତାଙ୍ଗ, 4 ଅଷ୍ଟାଙ୍ଗ, 4 ନୂଆ, ତାପରେ 4 ଦଶ ଆସିଗଲା। ଫାଙ୍କା ଗୋଟେ ଗ୍ୟାପ୍ସ। ଏଇଭଳିଆ ଫର୍ମାଟ୍ ଲେଖିବ। ନଙ୍କା ପେ ଗଲା। ତାହେଲେ 3 ଡାକା 4, 4 1 4। ଏଟାକୁ 1କୁ ଡବଲ କରାଇବାକୁ ପଡ଼ିବ। 1 କେତେ ହେଲେ 2, 24 ହେଲା। 4 ଦୁଣେ 8, 2କୁ ଡବଲ କରିବ, କେତେ ହେବ? 4 8 ହେଇଗଲା। 4 3 12, 1ରେ 2 12, ଏମିତି ଲେଖିବ। 3କୁ ଡବଲ କରିବା, 6 1 7, ଏମିତି ଆସିବ। 4 ଚୌକ 16, 1ରେ 6 16। 2କୁ ଡବଲ କରିବ, 8 1 9 ଆସିଗଲା। ଏତିକି ହେଲା। 4 ପଞ୍ଚା 20, 2ରେ 0 20। 5କୁ ଡବଲ କରିବ, 5 ଦୁଣେ 10, 11 12, ଏମିତି ଆସିଯିବ। ଏଟା 0କୁ ମୁଁ ଉପରକୁ ଉଠେଇଦେଲି, ଏଟା 6କୁ ଉପରକୁ ଉଠେଇଦେଲି, ବୁଝିପାରୁଛ? ଏଠି ଦେଖ ପୁଣି 6 ଚୌକ 24, 2ରେ 4 24, 6କୁ ଡବଲ କରିବ 12, 13 14, ତାହେଲେ ଏଠି 14, 144 ହେଇଗଲା। 4 ସତାଙ୍ଗ 28, 7କୁ ଡବଲ କରିବ, 7କୁ ଡବଲ କରିବ 14, 15 16, ଏତିକି ହେଇଗଲା। 4 ଅଷ୍ଟାଙ୍ଗ 32, 3ରେ 2 32 ଲେଖିବ। 8କୁ ଡବଲ କରିବ, 8 ଦୁଣେ 16, 17 18 19, ଏତିକି ଆସିଯିବ। 4 ନୂଆ 36, 3ରେ 6 36 ଲେଖିବ, ହେଲା। ଆଉ 9କୁ ଡବଲ କରିବ, 18, 19 20 21। 4 ଦଶ 40, 4 0 40 ଲେଖିବ ଫାଙ୍କାର। ତାପରେ ଏ 10କୁ ଡବଲ କରିବ, 10କୁ ଡବଲ କରିବା, 10 ଦୁଣେ 20, 20 4 24, ତ 0କୁ 0 ଉପରକୁ ଆସିବ। ତ ଡାକିଲେ ଆସିବ। ଡାକିଲେ କିଏ ଆସିବ? 2 ନମ୍ବର ଠକ ଆସିଯିବ। ଲେଖିଲା ବେଳେ ପଳେଇବ, ଡାକିଲେ ଆସିବ। 2 ହେଲେ 24 1 24, 24 ଦୁଣେ 48, 24 ତିରି 72, 24 ଚୌକ 96, 24 ପଞ୍ଚାଙ୍ଗ 120, 24 140, 24 ସତାଙ୍ଗ 168, 24 ଅଷ୍ଟାଙ୍ଗ 192, 24 ନୂଆ 216, 24 ଦଶେ 240। ତ ଦେଖିବ ପିଲାମାନେ, ଏଇଭଳିଆ ଟ୍ରିକ୍ ବହୁତ ସୁନ୍ଦର। କେବଳ ଏକକ ପଣିକିଆ, ଦୁଇକ ପଣିକିଆ, ତିନିକ ପଣିକିଆ, ଚାରିକ ପଣିକିଆ, ପାଞ୍ଚକ ପଣିକିଆ, ତୁମେ କେବଳ ସେତିକି ଜାଣିଲେ, ବାକି ଠକଟାକୁ ଛାଡ଼ିଦେଲେ ତୁମେ କ'ଣ କରିବ? ଏଟା ପୁରା ତୁମେ ପଣିକିଆ ପୁରା ଆରାମସେ ଲେଖିପାରିବ, ଶିଖିପାରିବ ଆଉ ମାଇଣ୍ଡ ରଖିବ। ଏବଂ ଦେଖ ପିଲାମାନେ, ଏଇଟା ବହୁତ ସୁନ୍ଦର ଟ୍ରିକ୍। ଆଉ ତୁମେମାନେ ଦେଖ, ଜୁମ୍ କରିକି ଦେଖିପାରିବ। ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର, ସେୟାର, ସବସ୍କ୍ରାଇବ୍ କର ଏବଂ ନେକ୍ସଟ ଭିଡ଼ିଓକୁ ପାଇବା ପାଇଁ ତୁମେ ଅପେକ୍ଷା କର। ନମସ୍କାର।
ନମସ୍କାର।